ଉତ୍ତରପ୍ରଦେଶର ଆଲିଗଡ଼ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅକବରାବାଦ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 91ରେ କାର୍ ଏବଂ ମିନିବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଉଭୟ ଗାଡ଼ି ମଧ୍ୟରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ପିଲାମାନଙ୍କ ସମେତ ଚାରି ଜଣ ଜଳି ଯାଇଛନ୍ତି, ଅନ୍ୟ ଜଣେ ଗୁରୁତର ଆହତ ହୋଇପଡ଼ିଛନ୍ତି। ତେବେ ଖବର ଅନୁସାରେ ସୋମବାର ସକାଳ ପ୍ରାୟ 6ଟା ସମୟରେ ଆଲିଗଡ଼ ସହରରୁ ପ୍ରାୟ 20ରୁ 25 କିଲୋମିଟର ଦୂରରେ ଅକବରାବାଦ ପୋଲିସ ଷ୍ଟେସନ ଅଧୀନରେ ଥିବା ଜାତୀୟ ରାଜପଥ ନାନାଉ ସେତୁ ନିକଟରେ ଦୁର୍ଘଟଣା ଘଟିଥିଲା। ଗାଡ଼ି ଦୁଇଟି ମୁହାଁମୁହିଁ ଧକ୍କା ହେବା ପରେ ଇନ୍ଧନ ଟାଙ୍କି ଫାଟି ଯାଇଥିଲା, ଯେଉଁଥିପାଇଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଦ୍ରୁତ ଗତିରେ ବ୍ୟାପିବାରୁ ଗାଡ଼ି ଭିତରେ ଫସି ରହିଥିବା ଲୋକମାନେ ଖସିବାର ସୁଯୋଗ ପାଇନଥିଲେ। ତେବେ କାରରେ ଥିବା ପରିବାର, ମହିଳା ଏବଂ ପିଲାମାନେ ଦର୍ଶନ ସାରି ମନ୍ଦିରରୁ ଫେରୁଥିଲେ। ଚାରୋଟି ମୃତଦେହ ଗୁରୁତର ଭାବରେ ପୋଡ଼ି ଯାଇଥିଲା, ଯାହାଫଳରେ ଚିହ୍ନଟ କରିବା କଷ୍ଟକର ହୋଇପଡୁଥିଲା। ସମସ୍ତେ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ଜେବିଆର ସମାଚାର।